ଢେଙ୍କିକୋଟ_କଲେଜ_ରେ_ନୂଆ_ଓ_ଯୁବ_ଓଡିଶା_କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ଢେଙ୍କିକୋଟ +2 କଲେଜରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ସମାଜସେବୀ ତଥା ପୂର୍ବତନ ବରିଷ୍ଠ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଖୈର ନାୟକ, ପୂର୍ବତନ କଲେଜ ଅଧ୍ୟକ୍ଷ ଧ୍ରୁବାନନ୍ଦ ସାହୁ, ସାମ୍ବାଦିକ ସଞ୍ଜୟ ସାହୁ, ନୃସିଂହ ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ମୀନକେତନ ଗିରି ସଭାପତିତ୍ୱ କରିଥିଲେ। ଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କଲେଜର ସମସ୍ତ ଷ୍ଟାଫ୍ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।